ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଜଣେ ମହାନ ଭକ୍ତ ଜଡ଼ ଭରତଙ୍କ କଥା। ଭଗବତ ଅବତାର ଋଷଭ ଦେବଙ୍କର 100 ପୁତ୍ରମାନଙ୍କ ମଧ୍ୟରେ ମହାଯୋଗୀ ଭରତ ସବୁଠାରୁ ବଡ଼ ଓ ଗୁଣବାନ ପୁତ୍ର ଥିଲେ। ଏହି ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତବର୍ଷ ହୋଇଛି। ଭଗବାନ ଋଷଭଦେବ ହିଁ ଭରତଙ୍କୁ ପୃଥିବୀର ରକ୍ଷାଭାର ସମର୍ପଣ କରିଥିଲେ। ଶ୍ରୀ ଭରତ ବିଶ୍ୱରୂପଙ୍କ କନ୍ୟା ପଞ୍ଚଜନୀଙ୍କୁ ବିବାହ କରିଥିଲେ। ତାଙ୍କ ଔରସରୁ ଭରତଙ୍କୁ 5 ଜଣ ସର୍ବଗୁଣ ସମ୍ପନ୍ନ ପୁତ୍ର ପ୍ରାପ୍ତ ହୋଇଥିଲେ। ନିଜର ପୂର୍ବପୁରୁଷମାନଙ୍କ ଭଳି ରାଜା ଭରତ ଖୁବ୍ ବାତ୍ସଲ୍ୟ ଭାବର ସହିତ ନିଜର ପ୍ରଜାମାନଙ୍କୁ ପାଳନ କରୁଥିଲେ। ସେ ସର୍ବଦା ଭଗବାନଙ୍କ ଭକ୍ତିରେ ନିମଜ୍ଜିତ ହୋଇ ରହୁଥିଲେ। ତାଙ୍କର ଆଉ ରାଜ୍ୟ କାର୍ଯ୍ୟରେ ମନ ଲାଗୁନଥିଲା। ମନ୍ତ୍ରୀମାନେ, ସଖା ସମସ୍ତେ ମିଶି ରାଜକାର୍ଯ୍ୟ ପ୍ରତି ଭରତଙ୍କର ମନ ଆକୃଷ୍ଟ କରିବାକୁ ଖୁବ୍ ଚେଷ୍ଟା କଲେ, ମାତ୍ର ସମସ୍ତେ ଏଥିରେ ବିଫଳ ହୋଇଥିଲେ। ରାଜସିଂହାସନରେ ବସୁ ବସୁ ତାଙ୍କର ସମାଧି ଲାଗିଯାଉଥିଲା ଏବଂ ସେ ସେହିଠାରେ ହିଁ ଗୋବିନ୍ଦ ଗୋବିନ୍ଦ, ଦାମୋଦର, ଶ୍ରୀକୃଷ୍ଣ ଆଦି ଭଗବାନଙ୍କ ନାମ ଉଚ୍ଚ ସ୍ୱରରେ ଜପିବାକୁ ଆରମ୍ଭ କରିଦେଉଥିଲେ। ଏହିପରି କିଛି ଦିନ ବିତିଗଲା। ତାପରେ ରାଜା ଭରତ ନିଜର ସମସ୍ତ ରାଜ୍ୟ ଓ ଧନ ସମ୍ପତ୍ତି ନିଜର ଯୋଗ୍ୟ ପୁତ୍ରମାନଙ୍କ ମଧ୍ୟରେ ବଣ୍ଟନ କରି ରାଜପ୍ରାସାଦ ପରିତ୍ୟାଗ କରି ପୁଲହ ଆଶ୍ରମକୁ ଚାଲିଗଲେ। ସେହି ପୁଲହ ଆଶ୍ରମର ଉପବନରେ ଏକାନ୍ତରେ ରହି ପତ୍ର, ପୁଷ୍ପ, ତୁଳସୀ, ଜଳ ଓ କନ୍ଦମୂଳ ଫଳ ଆଦି ଅର୍ପଣ କରି ଭଗବାନଙ୍କର ଆରାଧନା କରିବାକୁ ଲାଗିଲେ। ଏଥିରେ ରାଜା ଭରତଙ୍କର ଅନ୍ତଃମନ ଅତ୍ୟନ୍ତ ଶାନ୍ତ ଓ ବିଷୟମୁକ୍ତ ହୋଇଗଲା। ଏକଦା ରାଜା ଭରତ ଗଣ୍ଡକୀ ନଦୀରେ ସ୍ନାନାଦି ନିତ୍ୟକର୍ମ ସମାପ୍ତ କରି ନଦୀ ତଟରେ ବସି ନାମ ଜପ କରୁଥାନ୍ତି। ଏହି ସମୟରେ ଗୋଟିଏ ଗର୍ଭିଣୀ ହରିଣୀ ପାଣି ପିଇବା ପାଇଁ ନଦୀ ତଟକୁ ଆସିଲା। ହରିଣୀଟି ପାଣି ପିଉଥିବା ସମୟରେ ଖୁବ୍ ଜୋରରେ ସିଂହର ଗର୍ଜନ ଶୁଭିଲା। ଭୟରେ ହରିଣୀଟି ନଦୀ ଜଳକୁ ଲମ୍ଫ ପ୍ରଦାନ କଲା। ଭୟ ଓ ଖୁବ୍ ଜୋରରେ ଲମ୍ଫ ପ୍ରଦାନ କରିବାରୁ ହରିଣୀର ଗର୍ଭରୁ ହରିଣ ଛୁଆଟି ନଦୀ ପାଣିରେ ପଡ଼ିଗଲା। ସେ ହରିଣ ମାଟି ପ୍ରାଣତ୍ୟାଗ କଲା। ରାଜା ଭରତ ଶୀଘ୍ର ଯାଇ ନଦୀ ମଧ୍ୟରୁ ସେ ହରିଣ ଛୁଆଟିକୁ ରକ୍ଷା କରି ଆଣିଲେ ଏବଂ ନିଜ ଆଶ୍ରମକୁ ନେଇ ଅତ୍ୟନ୍ତ ଆଦର ଓ ଯତ୍ନର ସହିତ ହରିଣ ଛୁଆଟିକୁ ପାଳିବାକୁ ଲାଗିଲେ। ଦିନକୁ ଦିନ ସେ ହରିଣ ଛୁଆଟି ପ୍ରତି ରାଜା ଭରତଙ୍କର ଆସକ୍ତି ବଢ଼ିବାକୁ ଲାଗିଲା ଏବଂ ସେ ନିଜର ନିତ୍ୟ ନୈମିତିକ ପୂଜାର୍ଚ୍ଚନା, ଧ୍ୟାନ ଧାରଣା ଏବଂ ଯଜ୍ଞ ଆଦି କର୍ମରୁ ଦୂରେଇ ଗଲେ। ସତରେ ପ୍ରାରବ୍ଧ କେତେ ବଳବାନ! ଯେଉଁ ବ୍ୟକ୍ତିଙ୍କୁ ଦିନେ ନିଜର ସ୍ତ୍ରୀ, ପୁତ୍ର, ରାଜ୍ୟ, ଧନ ସମ୍ପତ୍ତି ଆସକ୍ତିରେ ବାନ୍ଧି ପାରି ନଥିଲେ, ସେହି ବ୍ୟକ୍ତି ଛାର ଏକ ହରିଣ ଶାବକର ପ୍ରେମାସକ୍ତିରେ ବାନ୍ଧି ହୋଇ ଯାଇଥିଲେ। ଏହିପରି ରାଜା ଭରତଙ୍କର ଶେଷ ସମୟ ଉପସ୍ଥିତ ହେଲା ଏବଂ ସେ ସେହି ହରିଣ ଶିଶୁଟିର କଥା ଭାବି ଭାବି ଦେହତ୍ୟାଗ କଲେ। ଜୀବନର ଅନ୍ତିମ ସମୟରେ ମୃଗ ଚିନ୍ତା କରି ମୃତ୍ୟୁବରଣ କରିଥିବାରୁ ରାଜା ଭରତଙ୍କୁ ପରବର୍ତ୍ତୀ ଜୀବନରେ ମୃଗ ଶରୀରର ପ୍ରାପ୍ତି ହେଲା। କିନ୍ତୁ ପୂର୍ବ ଜନ୍ମର ସାଧନା ହେତୁ ରାଜା ଭରତଙ୍କର ତାଙ୍କର ପୂର୍ବଜନ୍ମର ସମସ୍ତ କଥା ମନେ ଥିଲା। ଏହି ଜୀବନରେ ରାଜାଙ୍କୁ ଖୁବ୍ ପଶ୍ଚାତାପ ହେଲା ଏବଂ ହୃଦୟରେ ତାଙ୍କର ବୈରାଗ୍ୟ ଭାବର ଜାଗରଣ ହେଲା। ସେ ନିଜର ମୃଗମାତାଙ୍କୁ ତ୍ୟାଗ କରି ପୁନଃ ପୁଲହ ଋଷିଙ୍କ ଆଶ୍ରମକୁ ଚାଲିଗଲେ। ସେଠାରେ ସେ ଶୁଖିଲା ପତ୍ର ଓ ଘାସ ଆଦି ଖାଇ ନିଜ ଜୀବନ ନିର୍ବାହ କରିବାକୁ ଲାଗିଲେ ଏବଂ ଦିନେ ଶେଷରେ ନିଜ ଶରୀରର ଅଧା ଭାଗ ଗଣ୍ଡକୀ ନଦୀର ଜଳରେ ଡୁବାଇ ରଖି ଭଗବାନଙ୍କ ନାମ ସ୍ମରଣ କରି ନିଜର ମୃଗ ଶରୀରକୁ ତ୍ୟାଗ କଲେ। ନିଜର ତୃତୀୟ ଜନ୍ମରେ ରାଜା ଭରତ ଅଙ୍ଗିରସ ଗୋତ୍ରରେ ଜଣେ ବିବେକଶୀଳ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କଲେ। ଭଗବତ କୃପା ହେତୁ ଭରତଙ୍କର ନିଜର ପୂର୍ବ ଜନ୍ମର ସମସ୍ତ କଥା ସ୍ମରଣ ଥିଲା। ସେଥିନିମିତ୍ତ ଯେ ଯେପରି ତାଙ୍କର କୌଣସିଥିରେ ଆସକ୍ତି ଜନ୍ମିତ ନ ହୁଏ, ସେ ନିଜର ସ୍ୱଜନଙ୍କ ଠାରୁ ସେଥିନିମିତ୍ତ ଦୂରେଇ ରହୁଥିଲେ। ସଦା ସର୍ବଦା ସେ ନିଜର ମନକୁ ଭଗବାନଙ୍କ ସ୍ମରଣରେ ଲଗାଉଥିଲେ ଏବଂ ବାହାର ଲୋକଙ୍କ ନିକଟରେ ନିଜକୁ ଖୁବ୍ ବୋକା, ମୂର୍ଖ, ପାଗଳ ଓ ଜଡ଼ ରୂପେ ପ୍ରତିଫଳିତ କରୁଥିଲେ। ମାତ୍ର ତାଙ୍କର ପିତା ତାଙ୍କୁ ଖୁବ୍ ଭଲ ପାଉଥିଲେ। ଶାସ୍ତ୍ର ଅନୁସାରେ ସେ ଭରତଙ୍କର ବ୍ରତୋପନୟନ ଆଦି ସମାପ୍ତ କଲେ ଏବଂ ପୁତ୍ରକୁ ବିଦ୍ୱାନ କରିବା ପାଇଁ ପିତା ପ୍ରାଣପଣେ ଚେଷ୍ଟା କରି ସମସ୍ତ ଶାସ୍ତ୍ରବିଦ୍ୟା ଶିଖାଇବାକୁ ଲାଗିଲେ। ମାତ୍ର ଭରତ ସମସ୍ତ ଜାଣି ମଧ୍ୟ କିଛି ନ ଜାଣିଲା ପରି ବ୍ୟବହାର କରୁଥିଲେ। ଏପରିକି ତାଙ୍କ ବ୍ରାହ୍ମଣ ପିତାଙ୍କ ଦ୍ୱାରା ଶିଖାଇଥିବା ଗାୟତ୍ରୀ ମନ୍ତ୍ର ସେ 4 ମାସରେ ମଧ୍ୟ ମନେ ରଖିପାରିଲେ ନାହିଁ। ତଥାପି ପୁତ୍ରର ଭବିଷ୍ୟତ କଥା ଚିନ୍ତା କରି ପିତା ଭରତଙ୍କୁ ସମସ୍ତ ବ୍ରାହ୍ମଣଙ୍କ କର୍ମକାଣ୍ଡ ପିତା ଶିଖାଇବାକୁ ଲାଗିଲେ। ଆମର ଗୋଟିଏ ଲୋକ କଥା ଅଛି, ଯିଏ ନିଦରେ ଶୋଇଥାଏ ତାକୁ ସହଜରେ ଉଠାଇ ହୁଏ, କିନ୍ତୁ ଯିଏ ଚାହିଁକି ଶୋଇଥାଏ ତାକୁ ଉଠାଇବା ସହଜ ନୁହେଁ। ଠିକ୍ ସେହିପରି ରାଜା ଭରତ ସବୁ ଜାଣି ମଧ୍ୟ ନ ଜାଣିଲା ପରି ବ୍ୟବହାର କରୁଥିଲେ। ସମୟର କରାଳ ଚକ୍ରରେ ଏକଦା ଭରତଙ୍କର ପିତାମାତାଙ୍କର ମୃତ୍ୟୁ ଘଟିଲା। ସେମାନଙ୍କ ମୃତ୍ୟୁ ପରେ ଭରତଙ୍କ ଜ୍ୟେଷ୍ଠ ଭାଇମାନେ ତାଙ୍କୁ ମୂକ, ବଧିର, ପାଗଳ କହି ଡାକିବାକୁ ଲାଗିଲେ ଏବଂ ଭରତ ମଧ୍ୟ ଅନୁରୂପ ବ୍ୟବହାର କରିବାରେ ଲାଗିଲେ। ଫଳରେ ସମାଜରେ ସମସ୍ତେ ତାଙ୍କୁ ପାଗଳ ବୋଲି ଡାକିଲେ। ଯିଏ ଯାହା କହୁଥିଲେ ସେ କରିଦେଉଥିଲେ। ଯିଏ ଯାହା ଖାଇବା ପାଇଁ ଦେଉଥିଲେ ସେ ଆନନ୍ଦ ମନରେ ତାହା ଖାଉଥିଲେ। ସର୍ବଦା ସେ ଭୂମି ଉପରେ ପଡ଼ି ରହୁଥିଲେ। ତାଙ୍କର ଶରୀର ଖୁବ୍ ସୁନ୍ଦର ଥିଲା, ମାତ୍ର ସେ ସୁନ୍ଦର ଶରୀରରେ ସେ କେବେ ହେଲେ ତୈଳ ମର୍ଦ୍ଦନ କରୁନଥିଲେ, ଏପରିକି ସ୍ନାନ ମଧ୍ୟ କରୁନଥିଲେ। ତାଙ୍କ ଜ୍ୟେଷ୍ଠ ଭାଇମାନେ ତାଙ୍କୁ ନିଜ କ୍ଷେତକୁ ସମତଳ କରିବା କାମରେ ନିଯୁକ୍ତ କଲେ। ମାତ୍ର କ୍ଷେତର ଯେଉଁ ଜାଗାରେ ଖୋଳିବାକୁ କହୁଥିଲେ, ଭରତ ସେଠାରେ ଖୋଳି ଖୋଳି କୂଅ ଖୋଳି ଦେଉଥିଲେ ଏବଂ ଯେଉଁଠାରେ ଗାତରେ ମାଟି ପକାଇ ସମତଳ କରିବାକୁ କହୁଥିଲେ, ସେଠାରେ ଭରତ ମାଟି ପକାଇ ପାହାଡ଼ ସୃଷ୍ଟି କରିଦେଉଥିଲେ। ଏହିପରି ଭାଇମାନେ ତାଙ୍କୁ ଯେଉଁ କାମରେ ଲଗାଉଥିଲେ, ସେ ସବୁ କାମ ଓଲଟ ପାଲଟ କରି କରୁଥିଲେ। ଏକଦା ଜଣେ ଡାକୁ ମାନଙ୍କର ସର୍ଦ୍ଦାର ସନ୍ତାନ ପ୍ରାପ୍ତି ନିମନ୍ତେ ଭଦ୍ରକାଳୀଙ୍କ ନିକଟରେ ମନୁଷ୍ୟ ବଳି ଦେବା ପାଇଁ ସଂକଳ୍ପବଦ୍ଧ ହେଲା। ସେ ଏକ ମନୁଷ୍ୟ ବଳି ଦେବା ନିମନ୍ତେ ଧରି ଆଣିଥିଲା। ମାତ୍ର ଦୈବବଶତଃ ସେ ବଳିଟି ଡାକୁକୁ ଚକମା ଦେଇ ଡାକୁ ସର୍ଦ୍ଦାର କବଳରୁ ଲୁଚି ପଳାଇଲା। ଡାକୁ ସର୍ଦ୍ଦାର ଆଜ୍ଞାରେ ସବୁ ଡାକୁ ଯାଇ ସେହି ବଳି ପାଇଁ ନିର୍ଦ୍ଧାରିତ ପୁରୁଷଟିକୁ ଖୋଜିବାକୁ ଲାଗିଲେ। ସେହି ସମୟରେ ସେମାନେ ବୀରାସନରେ ବସିଥିବା ଅବସ୍ଥାରେ ଜଡ଼ଭରତଙ୍କୁ ଦେଖିଲେ ଏବଂ ତାଙ୍କୁ ବଳି ଦେବା ପାଇଁ ସଙ୍ଗରେ ନେଇଗଲେ। ସେମାନେ ଭରତଙ୍କୁ ନେଇ ମା ଭଦ୍ରକାଳୀଙ୍କ ମନ୍ଦିରରେ ପହଞ୍ଚିଲେ। ସେଠାରେ ତାଙ୍କୁ ଭଲ କରି ସ୍ନାନ କରାଇ, ନୂତନ ବସ୍ତ୍ର ପିନ୍ଧାଇ, ଗଳାରେ ଫୁଲମାଳ, ମସ୍ତକରେ ଚନ୍ଦନ ଆଦି ଦେଇ ତାଙ୍କ ମସ୍ତକ ତଳକୁ କରି ମାତାଙ୍କ ସମ୍ମୁଖରେ ବଳି ଦେବା ପାଇଁ ପ୍ରସ୍ତୁତ କଲେ। ଦସ୍ୟୁରାଜର ପୂଜକ ମାତାଙ୍କ ସମ୍ମୁଖରେ ଅଭିମନ୍ତ୍ରିତ ଖଡ଼ଗ ଧରି ରାଜା ଭରତଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହେଲା କ୍ଷଣି ମାତା ଭଦ୍ରକାଳୀ ଭୟଙ୍କର ଅଟ୍ଟହାସ୍ୟ କରି ସେମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଗଲେ। କ୍ରୋଧ ଜର୍ଜରିତ ହୋଇ ମାତା ସେ ପୂଜକ ହାତରୁ ସେହି ଅଭିମନ୍ତ୍ରିତ ଖଡ଼ଗ ଛଡ଼ାଇ ଆଣି ସେଠାରେ ଉପସ୍ଥିତ ସମସ୍ତ ଦସ୍ୟୁଙ୍କର ଶିରଚ୍ଛେଦନ କଲେ ଏବଂ ରାଜା ଭରତଙ୍କ ସମ୍ମୁଖରେ ଆନନ୍ଦର ସହ ନୃତ୍ୟ କରିବାକୁ ଲାଗିଲେ। ଚାଲନ୍ତୁ, ଆଉ ଏକ ରାଜା ଭରତଙ୍କ କଥା ଶୁଣିବା। ଏକଦା ସିନ୍ଧୁ ସୌବୀର ଦେଶର ରାଜା ରହୁଗଣ ପାଲିଙ୍କିରେ ବସି ଶ୍ରୀ କପିଳ ମୁନିଙ୍କ ସଙ୍ଗେ ତତ୍ତ୍ୱ ଆଲୋଚନା କରିବା ନିମନ୍ତେ କପିଳାଶ୍ରମ ଅଭିମୁଖେ ଯାତ୍ରା କରୁଥିଲେ। ଯେତେବେଳେ ସେ ଇକ୍ଷୁମତୀ ନଦୀ ତୀରରେ ପହଞ୍ଚିଲେ, ତାଙ୍କ ପାଲିଙ୍କିର ଜଣେ ବାହକର ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିଲା। ବାହକମାନଙ୍କର ମୁଖ୍ୟ ଅନ୍ୟ ଜଣେ ବାହକର ସନ୍ଧାନ ଆରମ୍ଭ କଲେ। ହଠାତ୍ ସେ ଜଡ଼ ଭରତଙ୍କୁ ଦେଖିଲେ ଏବଂ ତାଙ୍କର ବଳିଷ୍ଠ ଓ ସୁସ୍ଥ ସବଳ ଶରୀର ଦେଖି ତାଙ୍କୁ ଆଣି ରାଜାଙ୍କ ପାଲିଙ୍କି ବହିବାକୁ ଆଜ୍ଞା ଦେଲେ ଏବଂ ରାଜା ଭରତ ମଧ୍ୟ କୌଣସି ପ୍ରତିବାଦ ନ କରି ନୀରବତାର ସହ ପାଲିଙ୍କି ବୋଝାଇ ଚାଲିଲେ। କିଛି ସନ୍ଥ ଓ ମହାତ୍ମାଙ୍କ ମତରେ ରାଜା ରହୁଗଣ ଥିଲେ ରାଜର୍ଷି ଭରତଙ୍କର ପୂର୍ବ ଜନ୍ମର ସେଇ ହରିଣ ଶାବକଟି, ଯାହା ପ୍ରତି ରାଜା ଭରତ ଅତ୍ୟନ୍ତ ଆସକ୍ତ ହୋଇପଡ଼ିଥିଲେ। ଭରତଙ୍କର ଆଗରୁ କେବେ ପାଲିଙ୍କି ଉଠାଇବାର ଅଭ୍ୟାସ ନଥିଲା। ତାହା ଛଡ଼ା ତାଙ୍କ ପାଦ ତଳେ ଯେପରି କୌଣସି କ୍ଷୁଦ୍ର କୀଟ ଦବି ମରି ନ ଯାଆନ୍ତି, ସେଥିପ୍ରତି ମଧ୍ୟ ତାଙ୍କର ଦୃଷ୍ଟି ଥିଲା। ତେଣୁ ସେ ଖୁବ୍ ଧୀରେ ଧୀରେ ପାଦ ପକାଇ ଚାଲୁଥିଲେ। ତେଣୁ ତାଙ୍କର ଚାଲି ଅନ୍ୟ ପାଲିଙ୍କି ବାହକମାନଙ୍କ ସଙ୍ଗେ ମେଳ ଖାଉନଥିଲା। ତେଣୁ ରାଜାଙ୍କ ପାଲିଙ୍କି ଖୁବ୍ ଜୋରରେ ଦୋହଲିବାକୁ ଲାଗିଲା। ଏହା ଦେଖି ରାଜା ରହୁଗଣ ଖୁବ୍ ରାଗିଗଲେ ଏବଂ ରାଜା ଭରତଙ୍କର ଦୋଷ ଜାଣି ତାଙ୍କୁ ଖୁବ୍ ତିରସ୍କାର କରିବାକୁ ଲାଗିଲେ। ରାଜା ରହୁଗଣ ବାରମ୍ବାର ଅଭିମାନବଶତଃ ଭରତଙ୍କର ଅପମାନ କରିବାକୁ ଲାଗିଲେ। ମାତ୍ର ଏଥିରେ ରାଜା ଭରତ କ୍ରୋଧାନ୍ୱିତ ନ ହୋଇ ରାଜା ରହୁଗଣଙ୍କୁ ଆତ୍ମତତ୍ତ୍ୱର ଉପଦେଶ ପ୍ରଦାନ କଲେ ଏବଂ ଶ୍ରଦ୍ଧା ଏବଂ ଭକ୍ତିର ସହ ଶ୍ରୀହରି, ଗୁରୁ ଏବଂ ସାଧୁସନ୍ଥଙ୍କ ଚରଣ ପୂଜା କରିବା ପାଇଁ ଉପଦେଶ ଦେଲେ। ସେ ପୁନଶ୍ଚ କହିଲେ ଯେ କେବଳ ଜ୍ଞାନୀ ଏବଂ ଭକ୍ତଙ୍କ ପାଦଧୂଳି ସେବନ କରିବା ଦ୍ୱାରା ହିଁ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ ଶ୍ରୀ ବାସୁଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହିପରି ବହୁ ତତ୍ତ୍ୱଜ୍ଞାନ ଉପଦେଶ ରାଜା ଭରତ ରହୁଗଣଙ୍କୁ ପ୍ରଦାନ କଲେ। ରାଜା ଭରତଙ୍କର ଏହି ଗଭୀର ଉପଦେଶ ଶୁଣି ରାଜା ରହୁଗଣଙ୍କର ଅହଙ୍କାର ଭାଙ୍ଗିଗଲା ଏବଂ ସେ ଅତ୍ୟନ୍ତ ଅନୁତପ୍ତ ଓ ଲଜ୍ଜିତ ହେଲେ। ଶେଷରେ ରହୁଗଣ ରାଜା ଭରତଙ୍କର ପାଦସ୍ପର୍ଶ କରି ତାଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କୁ ନିଜର ଗୁରୁ ରୂପେ ବରଣ କଲେ। ଶ୍ରୋତାବୃନ୍ଦ, ଏହା ଥିଲା ଜଡ଼ ଭରତଙ୍କର କାହାଣୀ।